ଗତକାଲି ରାହୁଲ ଗାନ୍ଧୀ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନ୍ୟୁନତମ ଆୟ ଯୋଜନା, ଗରିବଙ୍କୁ ନ୍ୟାୟ, ଗରିବଙ୍କୁ ଆୟ। ଏ ଯୋଜନାଟି ରାହୁଲ ଗାନ୍ଧୀ ଘୋଷଣା କରି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକି ସାରା ପୃଥିବୀରେ ମଧ୍ୟ ନାହିଁ। ଏହି ଯୋଜନା ମାଧ୍ୟମରେ ଆମ ଦେଶର ପ୍ରାୟ 20% ପପୁଲେସନଙ୍କର ଆୟ ବୃଦ୍ଧି ହେବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ମଧ୍ୟ ମହାତ୍ମା ଗାନ୍ଧୀ କର୍ମ ଯୋଜନା ଯେପରି ଗୋଟିଏ ପଦକ୍ଷେପ ନିଆଯାଇଥିଲା, ଇଏ ତାଠୁ ଆହୁରି ବଡ଼ ପଦକ୍ଷେପ। ସେ ପଦକ୍ଷେପଟି ହେଉଛି ଯେ ପ୍ରାୟ 20% ଫ୍ୟାମିଲିଜ୍ ଖବର, ପ୍ରତି 25 କୋଟି ଖଣ୍ଡେ ଲୋକ ସେଥିରେ ଅନ୍ତର୍ଭୁକ୍ତ ହେବେ। ତାଙ୍କୁ ବାର୍ଷିକ ପରିବାରକୁ 72,000 ଟଙ୍କା ଦିଆଯିବ। ମହିଳାଙ୍କ ନାଁରେ ସିଧା ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ ସେ। ତାକୁ କୁହାଯାଉଛି ନୂତନ ଆୟ ଯୋଜନା। ସରି, 5 କୋଟି ପରିବାରକୁ, ଭୁଲ କହିଲି, 5 କୋଟି ପରିବାର। ଆଉ 5 କୋଟି ପରିବାର ହେଲେ ପ୍ରତି ପରିବାର ଯଦି 5 5 ଜଣ ହେବେ, 25 କୋଟି ଲୋକ, ସେଟା ଦିଆଯିବ। ଏଟାରେ ଅନ୍ୟ ଯେଉଁ ଫେସିଲିଟି ସବୁ ମିଳୁଛି, ସେ ଫେସିଲିଟି ସହିତ ୟାର କିଛି ସମ୍ପର୍କ ନାହିଁ। ଅନ୍ୟ ଫେସିଲିଟି ପାଉଥିଲେ ମଧ୍ୟ ଏ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, ଯେଉଁମାନେ ଗରିବ ଲୋକ। ଇଏ ଦୁନିଆର ସବୁଠୁ ବଡ଼ ଗରିବ ଦୂରୀକରଣ ଯୋଜନା, ଗରିବ ଉପରେ ସବୁଠାରୁ ବଡ଼ ପ୍ରହାର ଯେଉଁ ହେଉଛି, ଦେଶରେ ଏ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ରାହୁଲ ଗାନ୍ଧୀ ନିଷ୍ପତ୍ତି କରିଛନ୍ତି। ଆମେ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, ଯାହାଦ୍ୱାରା କଂଗ୍ରେସ ଦଳ ସାରା ଭାରତବର୍ଷରେ ପ୍ରଶଂସିତ ହେବ ବୋଲି ଆମର ବିଶ୍ୱାସ। ଏ 15 ଲକ୍ଷ ଟଙ୍କା କଳା ଟଙ୍କାକୁ 15 ଲକ୍ଷ ଟଙ୍କା ବାଣ୍ଟିଦେବା ଭଳିଆ ଯୋଜନା ଇଏ ନୁହେଁ, ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ଭାରତବର୍ଷର ଯେଉଁ ଅର୍ଥନୈତିକ ଅବସ୍ଥା ଯାହା, ତା ଭିତରେ ଯେଉଁ 72,000 ଟଙ୍କା ଲେଖା ବର୍ଷକୁ ଦିଆଯିବ 5 କୋଟି ପରିବାରକୁ, ତାହା ସମ୍ଭବ। ଏ ଯୁଗାନ୍ତକାରୀ ପଦକ୍ଷେପ ପାଇଁ, ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଦାରିଦ୍ର୍ୟକୁ ଲୋପ କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେଥିପାଇଁ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଜଣାଉଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ।
କଣ କେମିତି ମିଳିବ ଆଜ୍ଞା? ତାର କିଛି ଆସିଲାଣି? କେମିତି କଣ ମିଳିବ 72,000 ଟଙ୍କା?
କ'ଣ କହିଲେ?
କୋଉ ବାବଦରେ କେମିତି କଣ ମିଳିବ, ତାର କିଛି ଆସିଲାଣି ରୂପରେଖ ନା ନାଇଁ?
ନାଇଁ, ସିଏ ତାଙ୍କର ଡିକ୍ଲାର ଯାହା କରିଛନ୍ତି 5 କୋଟି ପରିବାରକୁ ଦେବେ, ତାର ଗୋଟେ କିଛି ୟାର୍ଡ ଷ୍ଟିକ୍ ସେ ବାହାର କରିବେ ନିଶ୍ଚୟ। BPL ବାଲା ଗରିବରୁ ଗରିବ ନିଶ୍ଚୟ ପାଇବେ। ଆଉ BPL list ଯେଉଁ ସ୍କ୍ରିନିଂ କରିକି ତା ଭିତରୁ 5 କୋଟି ପାଇବେ, 5 କୋଟି ପରିବାର,
25 କୋଟି ଲୋକ
ପ୍ରାୟ 25 କୋଟି ଲୋକ ଉପକୃତ ହେବେ।
କିନ୍ତୁ ସାର୍, ଏଇ ଯୋଉ କାଳିଆ ଯୋଜନା କରିଛନ୍ତି କିମ୍ବା ମୋଦି ଯୋଉ 2000 ଟଙ୍କା ଲେଖା ଦେବେ ତିନିଟା କିସ୍ତିରେ, ଇଏ କାଳିଆ ଯୋଜନା ଯେମିତି ଦେବେ କୃଷିକୁ ଉଦ୍ଦେଶ୍ୟରେ, ୟାର ସେମିତି କିଛି ଆସିଲାଣି କି?
ନାଇଁ, ଠିକ ଅଛି।
ନା ଆସିବ ପରେ?
ମୋଦି ଯେଉଁଟା ଯୋଜନା ଡିକ୍ଲେୟାର କରିଛନ୍ତି, ସେ 3 ଟଙ୍କା 12 ପଇସା ପଡ଼ୁଛି ନା କ'ଣ ଦିନକୁ, 3 ଟଙ୍କା 12 ପଇସା। ଏଟା ମାସକୁ 6,000, ମାସକୁ 6,000 ହେଲେ ଦିନକୁ କେତେ ପଡ଼ିଲା?
200 ଟଙ୍କା ପର ଡେ।
ସେଟା କେମିତି କଣ, ମାନେ କେବଳ କ୍ୟାଶ ନା ଆଉ କୋଉ ଯୋଜନା?
ଡାଇରେକ୍ଟଲି ସେ ପରିବାରର ଯିଏ ମହିଳା ତାଙ୍କ ନାଁରେ ଡିପୋଜିଟ୍ ହେଇଯିବ।
ସାର୍, ରାହୁଲଜୀ କହିଥିଲେ 6,000 ଟଙ୍କା ଯୋଉ ପରିବାର ମାସକୁ ପାଉଥିଲେ ତାଙ୍କୁ ଡବଲଟା 12,000 ଦେବେ।
ହେଁ?
ରାହୁଲଜୀ କହିଥିଲେ ଯୋଉ ପରିବାର 6,000 ପାଉଥିଲେ ତାଙ୍କୁ ଡବଲଟା 12,000 ଦେବେ।
ନାଇଁ, ସିଏ କହିଲେ ତାଙ୍କ ଯେଉଁ ପ୍ରେସ୍ ମିଟ୍ କଥା ଆପଣ କହୁଛନ୍ତି, ସିଏ କହିଲେ ଏ 6,000 ତ ଦିଆଯିବ, ତା ଛଡ଼ା ଦେଖାଯିବ ସେ ପରିବାର ଆଉ 6,000 ଟଙ୍କା କେମିତି ଉପାୟରେ ରୋଜଗାର କରିପାରିବ। ଏଇଟା ଡାଇରେକ୍ଟ ପେମେଣ୍ଟ ବାଇ ଗଭର୍ଣ୍ଣମେଣ୍ଟ। ବାକି 6,000ଟା ଅନ୍ୟ କେଉଁ ଉପାୟରେ ସେ ପରିବାର ଆଉ 6,000 ଟଙ୍କା ରୋଜଗାର କରିପାରିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଓଡ଼ିଶାରେ ଏଟା କିଛି ପ୍ରଭାବ ପଡ଼ିବ? ନିର୍ବାଚନ ସମୟ।
ହେଁ?
ଓଡ଼ିଶାର ଭୋଟରଙ୍କୁ ଏହା ପ୍ରଭାବିତ କରିବ କି?
ଓଡ଼ିଶା
ଓଡ଼ିଶାର ଭୋଟରଙ୍କୁ ପ୍ରଭାବିତ କରିବ ଏଇଟା?
ବୁଝିପାରୁନି।
ଓଡ଼ିଶାରେ ଏହା ଭୋଟରଙ୍କୁ ପ୍ରଭାବିତ କରିବ କି?
କାହିଁକି କରିବନି? ଆମେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏଇ ଷ୍ଟେଟ୍ ଗୁଡ଼ା ତ ବେଶୀ ବେନିଫିଟେଡ଼ ହେବେ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏମିତି ତିନି ଚାରିଟା ଷ୍ଟେଟ୍ ଆମେ ସବୁଠୁ ବେଶୀ ବେନିଫିଟେଡ଼ ହେବୁ, କାହିଁକିନା ଆମର ପୁଅର ପରସେଣ୍ଟେଜ ଲେବୁଲ୍ ବେଟର୍। ତେଣୁ ଓଡ଼ିଶା ବେଶୀ ବେନିଫିଟେଡ଼ ହେବ ଏହାଦ୍ୱାରା।
ସମସ୍ତ ଯୋଜନା ସହିତ ଇଏ ବି ପାଇବେ?
ହେଁ?
ଯେ ଅନ୍ୟ ଯୋଜନାରୁ ଉପକୃତ ହେଉଛନ୍ତି ସିଏ ବି ପାଇବେ ତା ସହିତ।
ଅନ୍ୟ ଯେଉଁ ଫେସିଲିଟି ଦିଆଯାଉଛି ତା ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ। They will not be deprived of such other benefits. ଯୁଗାନ୍ତକାରୀ, ପୃଥିବୀ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ।
ସାର୍, ଏଇଟା ଆମର ଇସ୍ତାହାରରେ ପଳେଇ ଆସିବ ତ?
ହେଁ?
ଇସ୍ତାହାରରେ ଏଇଟା ରହିବ?
କ'ଣ କହିଲେ?
ମ୍ୟାନିଫେଷ୍ଟୋରେ ରହିବ ତ ଏଇଟା?
କ'ଣ କହିଲେ?
ମ୍ୟାନିଫେଷ୍ଟୋରେ ଏଇଟା ରହିବ।
ମ୍ୟାନିଫେଷ୍ଟୋ, ସେଣ୍ଟ୍ରାଲ ମ୍ୟାନିଫେଷ୍ଟୋ ରହିବ ନା, ସେଣ୍ଟ୍ରାଲ ମ୍ୟାନିଫେଷ୍ଟୋ। ଆମ ମ୍ୟାନିଫେଷ୍ଟୋ ତ ଆମେ ରଖୁଛୁ, ମହିଳାମାନଙ୍କର, ବିଧବା ମହିଳାମାନଙ୍କର ପେନସନ୍ 2000 ଟଙ୍କା କରିଦେଲୁ, ମହିଳାମାନଙ୍କର ପେନସନ୍ ବଢ଼ଉଛୁ, ସବଷ୍ଟାନ୍ସିଆଲ ପେନସନ୍ ବଢ଼ଉଛୁ, ବେକାରୀ ଭତ୍ତା ଦେଉଛୁ, ଏସବୁ ଆମର ରହିଛି। ଆଉ କ'ଣ କହିବେ?
ସାର୍, ଯୋଉ ଘସିପୁରାରେ ଯୋଉ ମର୍ଡର ହେଇଛି, ଘସିପୁରାରେ।
ହଁ, ଠିକ୍।
ଘସିପୁରା ଘଟଣାକୁ ନେଇ ମନ୍ତ୍ରୀଙ୍କ ପରିବାର ଲୋକଙ୍କ ସମ୍ପୃକ୍ତି ଆସୁଛି।
ମନ୍ତ୍ରୀଙ୍କ ପରିବାର ଲୋକ ସମ୍ପୃକ୍ତି ଆସୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ମନ୍ତ୍ରୀଙ୍କ ପରିବାର ମାନେ ସମ୍ପୃକ୍ତି ଥିଲେ ମଧ୍ୟ ପୁଲିସ କିଛି ଆକ୍ସନ୍ ନେବ କି ନାହିଁ ମୁଁ କହି।